ସିଏ ଆଜି ଆମକୁ ଧୋକା ଦେଇଛନ୍ତି, ଆମ ବିଶ୍ୱାସରେ ବିଷ ଦେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ତ ଆମେ ଧୋକା ଦେଇନୁ, ତାଙ୍କ ବିଶ୍ୱାସ ଭାଙ୍ଗି ଦେଇନୁ। ଯେଉଁ ଶିକ୍ଷକମାନେ ତାଙ୍କୁ ଆଜି ଏଇ ସିଂହାସନରେ ବସାଇଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ସେ ଶିକ୍ଷକମାନେ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ସେ ସିଂହାସନରୁ ହଟେଇ ଦେବେ। ଏଇ ଶିକ୍ଷକମାନଙ୍କର ଆଖି ଲୁହରେ 24 ବର୍ଷର ସେ କୌରବ କୁଳ ଧ୍ୱଂସ ପାଇଯାଇଛି। ଆବଶ୍ୟକ ପଡ଼ିଲେ ଏ 14 ମାସର ରାମରାଜ୍ୟ ମଧ୍ୟ ବିଲୋପ ହୋଇଯିବ ଏ ଶିକ୍ଷକ ଶିକ୍ଷିକାମାନଙ୍କର ଆଖିରେ ଲୁହରେ। ଏଇଟା ଆମେ ତାଙ୍କୁ ଅଭିଶାପ ଦେଉଛୁ। ସେଥିପାଇଁ ଯିଏ ସିଂହାସନରେ ବସେଇ ପାରେ, କ୍ଷମତା ଯାହାର ଅଛି, ସେ ସିଂହାସନରୁ ହଟାଇ ପାରିବାର ଅଧିକାର ମଧ୍ୟ ତା ପାଖରେ ଅଛି, ସେ କ୍ଷମତା ତା ପାଖରେ ଅଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟ କରିବେ ଏବଂ ଭାବିବେ ଏବଂ ଅନୁଦାନ, ପେନସନ ଯେଉଁ ସମସ୍ୟା ତାକୁ ଅବିଳମ୍ବେ ପୂରଣ କରିବେ। ଏହା ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବାକୁ ଚାହୁଁଛି।
ଆପଣ ପରା ଅନ୍ଧାରରୁ ଆଲୋକ ପ୍ରଦାନ କରିବେ, ଅଜ୍ଞାନରୁ ନେଇ ଜ୍ଞାନରେ ପହଞ୍ଚାଇବେ, ଆପଣ କ'ଣ ଅଭିଶାପ ଦେଇପାରିବେ?
ନିଶ୍ଚିନ୍ତ। ଆମେ ସିନା ଯେଉଁମାନଙ୍କୁ ମଣିଷ କରୁଛୁ, ପେଟରୁ ଓଦା କନା ଦେଇ, ଆମ ହାଣ୍ଡିରେ ଚାଉଳ ଖାଇବା ପାଇଁ ଚାଉଳ ନାହିଁ, ଆମ ପିଲାମାନେ ଯେଉଁ ଗୋଟେ ଯୋଡ଼େ ପିଲା ଜନ୍ମ କରୁଛୁ, ସେମାନଙ୍କ ପାଇଁ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ପିତାମାତା ହୋଇ ଅକ୍ଷମ। ଯଦି ସେଇଭଳି ଅକ୍ଷମତା ଆମ ପାଖରେ ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ବିଶ୍ୱାସରେ ଆଜି ବିଷ ଦେଇଛନ୍ତି, ସେମାନଙ୍କୁ ଅଭିଶାପ ଦେବାରେ ଆମେ କେବେ ଅବହେଳା କରିବୁ ନାହିଁ। ଆମେ ଅଭିଶାପ ଦେଇପାରିବୁନି ଆମ ଶିଷ୍ୟମାନଙ୍କୁ, ଯେଉଁମାନଙ୍କୁ ଆମେ ମଣିଷ କରୁଛୁ। ସମାଜରେ ଆଜି ଆଲୋ ଯେଉଁ ଗୁରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ, ଯିଏ ଯେଉଁମାନେ ସମାଜକୁ ଅନ୍ଧାରରୁ ଆଲୋକକୁ ଦିଗ୍ଦର୍ଶନ ଦେଉଛନ୍ତି, ଆଲୋକ ସୃଷ୍ଟି କରିବାର ସାରଥି ସାଜୁଛନ୍ତି, ଯଦି ସେମାନେ ଆଜି ଗୁରୁ ଦିବସରେ ଆଜି ଭିକ୍ଷା ଥାଳ ଧରି ଭିକ୍ଷା ମାଗୁଛନ୍ତି, ଏହାଠାରୁ ଆଉ ଲଜ୍ଜାକର କଥା କ'ଣ ଅଛି?
ରାଜରାସ୍ତାକୁ ଆସିଛନ୍ତି, ନିଜ ହକ୍ ପାଇଁ ଲଢ଼ିଛନ୍ତି, କିନ୍ତୁ ଆଜି ଗୁରୁ ଦିବସ, ପବିତ୍ର ଗୁରୁ ଦିବସରେ ଆପଣ କେଉଁ ହକ୍ ପାଇଁ ଲଢ଼ିବେ ଆଜି?
ଆଜି ପବିତ୍ର ଗୁରୁ ଦିବସ, କିନ୍ତୁ ଏ ଗୁରୁମାନେ ବିଦ୍ୟା ମନ୍ଦିରକୁ ଛାଡ଼ି ଆଜି ଏ ଗାନ୍ଧୀ ମାର୍ଗରେ ବସିଛନ୍ତି। ବଡ଼ ଦୁଃଖ ବିଡ଼ମ୍ବନାର କଥା। ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ, ଯେଉଁ ପରମ୍ପରା, ଯେଉଁ ଆବେଗ ଭାବାବେଗ ଆମ ପାଇଁ, ତାଙ୍କୁ ପିଲାମାନଙ୍କୁ ଆଜି ଛାଡ଼ି ଆମେ ଆସିଛୁ। କାରଣ ଯେଉଁ ପିଲାମାନଙ୍କ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଦୀର୍ଘ 25-30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବିଦ୍ୟାଳୟ ଗୁଡ଼ିକ ଗଢ଼ି ଉଠିଥିଲା ଗ୍ରାମାଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ବଦାନ୍ୟତାରେ, ଯାହାକୁ କି ସରକାର ପରମିସନ୍ ଦେଇଥିଲେ, ରେକଗ୍ନାଇଜେସନ୍ ଦେଇଥିଲେ ଏବଂ ଇଲିଜିବୁଲ୍ ମଧ୍ୟ କରିଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର କଥା, ଆମ ବିଦ୍ୟାଳୟରେ ପଢ଼ୁଥିବା ସେଇ ଛାତ୍ରଛାତ୍ରୀମାନେ ତାଙ୍କର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ସେମାନଙ୍କ ପାଇଁ ପୋଷାକ ନାହିଁ, ଖାଦ୍ୟ ନାହିଁ, ବହି ନାହିଁ, ସାଇକେଲ ନାହିଁ, ମୁଖ୍ୟମନ୍ତ୍ରୀ ସମ୍ମାନ ନାହିଁ, କିଛି ନାହିଁ। ତାଠାରୁ ଆହୁରି ଅଧିକ ବିଡ଼ମ୍ବନା, ଯେଉଁ ଶିକ୍ଷକମାନେ ତାଙ୍କୁ ପେଟରେ ଓଦାକନା ଦେଇ ଆଜିକୁ 32-30 ବର୍ଷ ହେଲା ପାଠ ପଢ଼ାଉଛନ୍ତି, ଯେଉଁମାନଙ୍କ ଚୁଲିରେ ହାଣ୍ଡି ପାଇଁ ଚାଉଳ ନାହିଁ, ସେମାନଙ୍କ ପାଇଁ ଅନୁଦାନ ନାହିଁ, କିନ୍ତୁ ସେମାନେ ସବୁକିଛି ଭୁଲି ସେ ପିଲାମାନଙ୍କୁ ମଣିଷ କରିବାରେ ଅବହେଳା କରିନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛି, ଯେତେବେଳେ ବିରୋଧୀ ଦଳରେ ସେ ଉପସଚେତକ ଥିଲେ, ଆମେମାନେ ଯେତେବେଳେ 39 ଦିନ ଏଇ ଗାନ୍ଧୀ ମାର୍ଗରେ ବସିଥିଲୁ ନବୀନ ପଟ୍ଟନାୟକଙ୍କ ସମୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବହୁ ନେତା ମନ୍ତ୍ରୀ ତାଙ୍କର ବାରମ୍ବାର ବାରମ୍ବାର ଆମ ପାଖକୁ ଆସିଥିଲେ ଏବଂ ଆମଠାରୁ ପ୍ରତିଶ୍ରୁତି।
ଆପଣ ପେନସନ୍ କଥା ଉଠାଉଛନ୍ତି, ପେନସନ୍ ସ୍କିମ୍ ଆକ୍ଚୁଆଲି କ'ଣ ରହେ?
ଶୁଣନ୍ତୁ, ପେନସନ୍ ଆମର 5ଟି ଦାବି ନେଇକି ଆସିଛୁ। ଆମର ମୁଖ୍ୟ ଦାବି ହେଉଛି ଅନୁଦାନ। ଯେଉଁ 194ଟି ବିଦ୍ୟାଳୟ ଦୀର୍ଘ 25 ବର୍ଷରୁ 30 ବର୍ଷ ହେଲା କାର୍ଯ୍ୟ କରୁଛି, ଟଙ୍କାଟିଏ ପାରିଶ୍ରମିକ ପାଉନାହିଁ, ସେଇମାନଙ୍କର ଦାବି ହେଉଛି ମୁଖ୍ୟ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ପେନସନ୍। ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି, ରିଟାୟାର୍ଡ଼ ପରେ ଟଙ୍କାଟିଏ ମଧ୍ୟ ପାଉନାହାନ୍ତି, ବଡ଼ ଦୁର୍ଦିନରେ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ପେନସନ୍। ଆମର ଏଇ ଦୁଇଟି ଦାବି। ଏବଂ ଏଇ ଯେଉଁ 194 ବର୍ଗ ବିଦ୍ୟାଳୟର ଦାବି ଅନୁଦାନ, ଯାହାକୁ ଅନୁଦାନ ଦେବା ପାଇଁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କର ସରକାର, ଆମେ କଥା ଦେଇ କଥା ରଖୁ, କିନ୍ତୁ ଏ ଶିକ୍ଷକ ସମାଜକୁ ଯେଉଁ କଥା ଦେଇଥିଲେ, ସିଏ ଆଜି ଆମକୁ ଧୋକା ଦେଇଛନ୍ତି, ଆମ ବିଶ୍ୱାସରେ ବିଷ ଦେଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ତ ଆମେ ଧୋକା ଦେଇନୁ, ତାଙ୍କ ବିଶ୍ୱାସ ଭାଙ୍ଗି ଦେଇନୁ। ଯେଉଁ ଶିକ୍ଷକମାନେ ତାଙ୍କୁ ଆଜି ଏଇ ସିଂହାସନରେ ବସାଇଛନ୍ତି, ତାଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ସେ ଶିକ୍ଷକମାନେ ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ସେ ସିଂହାସନରୁ ହଟେଇ ଦେବେ। ଏଇ ଶିକ୍ଷକମାନଙ୍କର ଆଖି ଲୁହରେ 24 ବର୍ଷର ସେ କୌରବ କୁଳ ଧ୍ୱଂସ ପାଇଯାଇଛି। ଆବଶ୍ୟକ ପଡ଼ିଲେ ଏ 14 ମାସର ରାମରାଜ୍ୟ ମଧ୍ୟ ବିଲୋପ ହୋଇଯିବ ଏ ଶିକ୍ଷକ ଶିକ୍ଷିକାମାନଙ୍କର ଆଖିରେ ଲୁହରେ। ଏଇଟା ଆମେ ତାଙ୍କୁ ଅଭିଶାପ ଦେଉଛୁ। ସେଥିପାଇଁ ଯିଏ ସିଂହାସନରେ ବସେଇ ପାରେ, କ୍ଷମତା ଯାହାର ଅଛି, ସେ ସିଂହାସନରୁ ହଟାଇ ପାରିବାର ଅଧିକାର ମଧ୍ୟ ତା ପାଖରେ ଅଛି, ସେ କ୍ଷମତା ତା ପାଖରେ ଅଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟ କରିବେ ଏବଂ ଭାବିବେ ଏବଂ ଅନୁଦାନ ପେନସନ ଯେଉଁ ସମସ୍ୟା ତାକୁ ଅବିଳମ୍ବେ ପୂରଣ କରିବେ। ଏହା ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବାକୁ ଚାହୁଁଛି।
ଆପଣ ପରା ଅନ୍ଧାରରୁ ଆଲୋକ ପ୍ରଦାନ କରିବେ, ଅଜ୍ଞାନରୁ ନେଇ ଜ୍ଞାନରେ ପହଞ୍ଚାଇବେ, ଆପଣ କ'ଣ ଅଭିଶାପ ଦେଇପାରିବେ?
ନିଶ୍ଚିନ୍ତ। ଆମେ ସିନା ଯେଉଁମାନଙ୍କୁ ମଣିଷ କରୁଛୁ, ପେଟରୁ ଓଦା କଣା ଦେଇ, ଆମ ହାଣ୍ଡିରେ ଚାଉଳ ଖାଇବା ପାଇଁ ଚାଉଳ ନାହିଁ, ଆମ ପିଲାମାନେ ଯେଉଁ ଗୋଟେ ଯୋଡ଼େ ପିଲା ଜନ୍ମ କରୁଛୁ, ସେମାନଙ୍କ ପାଇଁ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ପିତାମାତା ହୋଇ ଅକ୍ଷମ। ଯଦି ସେଇଭଳି ଅକ୍ଷମତା ଆମ ପାଖରେ ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ବିଶ୍ୱାସରେ ଆଜି ବିଷ ଦେଇଛନ୍ତି, ସେମାନଙ୍କୁ ଅଭିଶାପ ଦେବାରେ ଆମେ କେବେ ଅବହେଳା କରିବୁ ନାହିଁ। ଆମେ ଅଭିଶାପ ଦେଇପାରିବୁନି ଆମ ଶିଷ୍ୟମାନଙ୍କୁ, ଯେଉଁମାନଙ୍କୁ ଆମେ ମଣିଷ କରୁଛୁ। ସମାଜରେ ଆଜି ଆଲୋ ଯେଉଁ ଗୁରୁ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ, ଯିଏ ଯେଉଁମାନେ ସମାଜକୁ ଅନ୍ଧାରରୁ ଆଲୋକକୁ ଦିଗ୍ଦର୍ଶନ ଦେଉଛନ୍ତି, ଆଲୋକ ସୃଷ୍ଟି କରିବାର ସାରଥି ସାଜୁଛନ୍ତି, ଯଦି ସେମାନେ ଆଜି ଗୁରୁ ଦିବସରେ ଆଜି ଭିକ୍ଷା ଥାଳ ଧରି ଭିକ୍ଷା ମାଗୁଛନ୍ତି, ଏହାଠାରୁ ଆଉ ଲଜ୍ଜାକର କଥା କ'ଣ ଅଛି? ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ଅସ୍ମିତା? ଏ ଗୁରୁମାନେ ରାଜରାସ୍ତାରେ ବସିବେ ଗୁରୁ ଦିବସରେ? ଗୁରୁକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ପୂଜା କରୁଛନ୍ତି, ଈଶ୍ୱର ଗୁରୁଙ୍କୁ ନର ନ ଭାବି ଈଶ୍ୱର ବୋଲି କହୁଛନ୍ତି। ତାହେଲେ ଆପଣ କୁହନ୍ତୁ, ଏ ଈଶ୍ୱର କାହିଁକି ରାଜରାସ୍ତାରେ? ତାର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଆଉ ମୁଁ ଏହା କହିବାକୁ ଚାହୁଁଛି।
ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରୁଛି, ସବୁ ପଦକ୍ଷେପ ନେଉଛନ୍ତି।
ରାଜ୍ୟ ସରକାର ଶିକ୍ଷା ପାଇଁ ତତ୍ପରତା ପ୍ରକାଶ କରୁନାହାନ୍ତି। ଶୈକ୍ଷିକ ମାରଣ ନୀତି ଆପଣାଉଛନ୍ତି। ଶିକ୍ଷା ପ୍ରସାର ମାଧ୍ୟମରେ ପବ୍ଲିକ ସ୍କୁଲ ଗୁଡ଼ିକୁ ସହାୟତା କରୁଥିବା ବେଳେ ଯେଉଁ ସ୍କୁଲ ଗୁଡ଼ିକ ଗାଁ ଗହଳରେ ଗଢ଼ି ଉଠୁଛି ବଦାନ୍ୟ ବ୍ୟକ୍ତିମାନଙ୍କ ମାଧ୍ୟମରେ, ସେ ସ୍କୁଲରେ ଏ ନେତା ମନ୍ତ୍ରୀ ବାବୁ ବାବୁଆଣୀଙ୍କର ପିଲା ପାଠ ପଢ଼ନ୍ତିନି, ମଳି ମୁଣ୍ଡିଆ ମୂଲିଆର ପିଲାଟି ପାଠ ପଢ଼େ। ସରକାର ଚାହୁଁନାହାନ୍ତି ସେଇ ମୂଲିଆଟାର ପିଲାଟି ନେତା ହେଉ, ମନ୍ତ୍ରୀ ହେଉ, ଏ ବାବୁ ବାବୁଆଣୀମାନଙ୍କର ସହିତ ସମାନ ହେଉ, ସମାଜରେ ସାମିଲ ହେଉ। ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ଆଜିର ସରକାର ଚାହୁଁନାହିଁ। ତେଣୁ ଆଜି ଏହିପରି ଭାବରେ ଏ ଶିକ୍ଷକ ସମାଜ, ଏ ଗୁରୁ ସମାଜ, ଏ ଗୁରୁକୁଳ ଆଜି ରାଜରାସ୍ତାରେ ପଡ଼ିବାକୁ ବାଧ୍ୟ ହେଉଛି। ଆମେ ରାଜରାସ୍ତାକୁ କାହିଁକି ଆସୁଛୁ?
ଶିକ୍ଷା ସହିତ ନେତା ମନ୍ତ୍ରୀ ହେବାର ସାମଞ୍ଜସ୍ୟ କ'ଣ?
ଶିକ୍ଷା ସହିତ ଶୁଣନ୍ତୁ, ଯେଉଁ ନେତା ମନ୍ତ୍ରୀମାନେ ଦିନେ ଏଇ ଗୁରୁମାନଙ୍କ ଦ୍ୱାରା ଆଜି ନେତା ମନ୍ତ୍ରୀ ହୋଇଛନ୍ତି, ଆମେ ଆଜି 30-32 ବର୍ଷ ହେଲା ବିନା ପାରିଶ୍ରମରେ କାର୍ଯ୍ୟ କରୁଛୁ। ଆମେମାନେ ମଧ୍ୟ କେତେ ନେତା ମନ୍ତ୍ରୀ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଉତାରି ସାରିଲୁଣି, କିନ୍ତୁ ଆମ ପେଟ କାଲି ଖାଲି ଥିଲା, ଆଜି ମଧ୍ୟ ଖାଲି ଅଛି। କାହିଁକି ଖାଲି ଅଛି? କାହିଁକି ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ? ଏ ନେତା ମନ୍ତ୍ରୀମାନେ ଆମକୁ ଆମ ବିଶ୍ୱାସର ବିଷ କାହିଁକି ଦେଉଛନ୍ତି? 2024 ଜୁନ୍ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଯେତେବେଳେ ମୁଁ କାନ୍ଦିଥିଲି, ସିଏ କହିଥିଲେ, ମା କାନ୍ଦ ନାହିଁ, ଆପଣମାନଙ୍କର ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଅବଗତ ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କୁ ନ୍ୟାୟ ମିଳିବ। କାହିଁ ଆଜି 15 ମାସ ହେଲା ପରେ ମଧ୍ୟ ଆମମାନଙ୍କୁ କି ନ୍ୟାୟ ମିଳିଛି? ଆପଣମାନେ କୁହନ୍ତୁ। ଯଦି ଆମମାନଙ୍କୁ ନ୍ୟାୟ ମିଳିଥାନ୍ତା, ଆମେ କ'ଣ ଗୁରୁ ଦିବସର ବିଦ୍ୟାଳୟ ଛାଡ଼ି ଆଜି ଆସି ରାଜରାସ୍ତାରେ ବସିଥାନ୍ତୁ? ରାଜରାସ୍ତାରେ ବସିବାକୁ ଶିକ୍ଷକ କ'ଣ ଖୁସି ଲାଗୁଛି? କେଉଁ ଶିକ୍ଷକ କ'ଣ ଚାହେଁ ତା ଶିକ୍ଷା ମନ୍ଦିରକୁ ଛାଡ଼ି ଏ ରାଜରାସ୍ତାରେ ପଡ଼ିବ ବୋଲି?